ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମାତ୍ର ଆପଣଙ୍କର ମନ ଟିକିଏ ଅଶାନ୍ତ ରହିପାରେ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ମଧ୍ୟମ ଫଳ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ ହେବ। ରିଲେସନସିପ୍ର କଥା ଯଦି କହିବା, ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ, ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ମାତ୍ର କେତେକ ମେଷ ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ଏପରି ସମ୍ପର୍କ ବା ରିଲେସନସିପ୍ରେ ଅଛନ୍ତି ଯେଉଁଥିରେ ସେମାନଙ୍କୁ ନାନା ପ୍ରକାରର ଦୁଃଖ କଷ୍ଟ ମିଳୁଛି, ତେଣୁ ସେମାନେ ଏହି ସିଚୁଏସନ୍ରୁ ମୁଭ୍ ଅନ୍ କରିବାର ମଧ୍ୟ ଦେଖାଯାଉଛି, ଅର୍ଥାତ୍ ମନ ମାରି ଆଗକୁ ବଢ଼ୁଥିବାର ମଧ୍ୟ ଦେଖାଯାଉଛି। ଯଦି ସ୍ୱାସ୍ଥ୍ୟ କଥା ତ କହିବା, ମୁଁ ସ୍ୱାସ୍ଥ୍ୟ କଥା ପୂର୍ବରୁ କହିସାରିଛି ଯେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିବେ, ଆପଣଙ୍କର ମନ ଭଲ ରହିବ, ଆପଣଙ୍କର ଦେହ ମଧ୍ୟ ଭଲ ରହିବ। କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଯାଇପାରନ୍ତି ଏବଂ ଆଜିର ଦିନରେ ଆପଣଙ୍କର ବିଜନେସ୍ ଓ କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ। ମାତ୍ର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ଆଜି ଆପଣ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାରଣ କେହି ଜଣେ ଆପଣଙ୍କୁ ଉପରେ ଭଲ ଦେଖେଇ ହୋଇ ଭିତରେ ଭିତରେ ଆପଣଙ୍କୁ ଚିଟ୍ କରିପାରେ ବା ଆପଣଙ୍କୁ ଠକି ଦେଇପାରେ। ତେଣୁ ସେ କ୍ଷେତ୍ରରେ ଆପଣ ଟିକିଏ ସତର୍କ ରୁହନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହୋଇପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଦେହ ମନ ଭଲ ରହିବ। କେତେକ କ୍ଷେତ୍ରରେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି ଏବଂ ବିଜନେସ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ବିଜନେସ୍ରେ ଆପଣଙ୍କର ଉତ୍ତମ ଫଳ ମିଳିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ଯିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏବଂ ବୈବାହିକ ସମ୍ପର୍କ ଭଲ ରହିବ। ମାତ୍ର କେତେକ ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ସେମାନେ ନିଜର ପାର୍ଟନରଙ୍କର ମନର କଥାକୁ ଟିକିଏ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କ ବହୁତ ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କ ଶରୀର ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଆପଣଙ୍କର ନିୟନ୍ତ୍ରଣରେ ରହିନପାରେ। ଆଜି ଆପଣ ନାନା ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି, ଅର୍ଥାତ୍ ଆପଣ ମନ ମଧ୍ୟରେ ଦୁଇଟି ସିଚୁଏସନ୍ ହେଉ ବା ଦୁଇଟି ପରିସ୍ଥିତିକୁ ନେଇ ଜଗଲିଂ କରିପାରନ୍ତି। ଆପଣଙ୍କର ମନ କୌଣସି ଏକ ନିଶ୍ଚିତତା ଆଡ଼କୁ ଗତି କରିନପାରେ। ତେଣୁ ଯଦି ଦେଖିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣ ଟିକିଏ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଶୁଭ ଫଳ ରହୁନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଏତେ ଭଲ ରହୁନାହିଁ। ଯଦି ଦେଖିବା ରିଲେସନସିପ୍ର କଥା, ତାହେଲେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏତେ ଭଲ ରହିନପାରେ, ଅର୍ଥାତ୍ ମଧ୍ୟମ ଫଳ ରହୁଛି। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିଛି, ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ କେତେକ କ୍ଷେତ୍ରରେ ଅଶାନ୍ତ ରହିବ। ତେଣୁ ଆପଣଙ୍କୁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ। ଯଦି ପାରୁଛନ୍ତି ଈଶ୍ୱରଙ୍କର ଆରାଧନା କରନ୍ତୁ ଓ ଟିକିଏ ଧ୍ୟାନ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ହୋଇପାରିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ, ଦେହ ବହୁତ ଭଲ ରହିବ, ମାତ୍ର ମନ କେତେକ କ୍ଷେତ୍ରରେ ଇଆଡ଼ୁ ସିଆଡ଼ୁ ଚିନ୍ତା ମଧ୍ୟରେ ଗୁଳେଇ ଘାଣ୍ଟି ହୋଇପାରେ। ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟରରେ ଆପଣଙ୍କର ମଧ୍ୟମ ଫଳ ରହିବ।
ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ହୁଏତ ବହୁତ ଦିନ ପୂର୍ବରୁ କୌଣସି କାର୍ଯ୍ୟ କରି ଆସୁଛନ୍ତି, ମାତ୍ର ତା'ର ଆଶାନୁରୂପକ ଫଳ ଆପଣ ପାଉନାହାନ୍ତି। ତେଣୁ ଆପଣଙ୍କ ମନ ମଧ୍ୟରେ ଏହି ଚିନ୍ତା ଆସିପାରେ ଯେ ମୁଁ ଏହି କାର୍ଯ୍ୟକୁ ଏବେ ଛାଡ଼ିଦେବି। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁ କ୍ଷେତ୍ରରେ ବି ଲାଗି ରହିଛନ୍ତି ସେହି କ୍ଷେତ୍ରରେ ଆଗନ୍ତୁ, କାରଣ ଏହି କ୍ଷେତ୍ରରେ ଆପଣଙ୍କୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ପୂର୍ବରୁ କରି ଆସୁଛନ୍ତି, ସେଥିରେ ଆପଣଙ୍କୁ ସଫଳତାର ମିଳିବାର ସମୟ ଆଗକୁ ଆସୁଛି। ରିଲେସନସିପ୍ର କଥା ଯଦି କହିବା, ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ଆପଣଙ୍କର ମନ ହୁଏତ ଆପଣଙ୍କ ନିୟନ୍ତ୍ରଣରେ ରହିନପାରେ। ଆଜି ଆପଣଙ୍କୁ କେହି ନିଜର କଥା ମାଧ୍ୟମରେ ହେଉ ବା ନିଜର କାର୍ଯ୍ୟ ମାଧ୍ୟମରେ ହେଉ ଆପଣଙ୍କୁ ଆଘାତ କରିପାରେ, ଆପଣଙ୍କର ମନକୁ କଷ୍ଟ ଦେଇପାରେ। ତେଣୁ ଆପଣ ଟିକିଏ ଜଗି ରଖି ଚଳନ୍ତୁ, କାହାରି ଉପରେ ଏତେ ଆଶା କରନ୍ତୁ ନାହିଁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ସର୍ବପ୍ରଥମେ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯେଉଁ କ୍ଷେତ୍ରରେ ବି ଆପଣଙ୍କର ନଲେଜ ବା ଜ୍ଞାନ ଅଛି, ସେହି କ୍ଷେତ୍ରକୁ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଯଦି ରିଲେସନସିପ୍ର କଥା କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏତେ ଭଲ ରହୁନାହିଁ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆଜି ଟିକିଏ ଜଗି ରଖି ଚଳନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଅଯଥା କଳହ ବା ଝଗଡ଼ାରେ ଲିପ୍ତ ହେବେ ନାହିଁ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ମଧ୍ୟ ଆପଣଙ୍କର ମନ କାରଣରୁ ଖରାପ ହୋଇପାରେ। ଅର୍ଥାତ୍ ଆପଣ ଆପଣଙ୍କର ମନକୁ ନିୟନ୍ତ୍ରିତ କରନ୍ତୁ, ଯାହାଫଳରେ ଶରୀର ମଧ୍ୟ ସୁସ୍ଥ ହୋଇପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ, ଅର୍ଥାତ୍ କାହା ଉପରେ ଏତେ ଭରସା କରନ୍ତୁ ନାହିଁ, ଏତେ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରନ୍ତୁ, ମାତ୍ର ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜିର ଦିନରେ ଆପଣ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ରହିଯାଆନ୍ତୁ, ନିଅନ୍ତୁ ନାହିଁ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ ବିଜନେସ୍ ଓ କ୍ୟାରିୟର ପାଇଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଏତେ ଆଶାନୁରୂପକ ଫଳ ହାସଲ କରିପାରିବେ ନାହିଁ। ସମ୍ପର୍କ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ସମ୍ପର୍କ କ୍ଷେତ୍ରରେ, ପାରିବାରିକ ସମ୍ପର୍କ ଓ ବୈବାହିକ ସମ୍ପର୍କ କ୍ଷେତ୍ରରେ ଟିକିଏ କୌଣସି ସମସ୍ୟା ଆସିପାରେ। ତେଣୁ ଆପଣ କ'ଣ କରନ୍ତୁ ନା, ନିଜର ମନକୁ ନିୟନ୍ତ୍ରଣ କରନ୍ତୁ ଏବଂ ନିଜର ପରିବାରକୁ ସମୟ ଦିଅନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଆପଣଙ୍କର ମନ ଯଦି ଅଶାନ୍ତ ରହେ, ତଦନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତା'ର ପ୍ରଭାବ ମଧ୍ୟ ପଡ଼ିପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି। ଆପଣଙ୍କର ମନ ଶାନ୍ତ ରହିବ, ଆପଣ ଏକ ୟଙ୍ଗ ଏନର୍ଜେଟିକ୍ ଫିଲ୍ କରିବେ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି, ମାତ୍ର ଟିକିଏ ଗାଇଡ଼େନ୍ସ ରହୁଛି ଯେ ଆପଣ ଯାହା ବି କରୁଛନ୍ତି ମେଚ୍ୟୁର ହୋଇ ଡିସିସନ୍ ନିଅନ୍ତୁ ଏବଂ ସେଥିରେ ଆଗକୁ ବଢ଼ନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଅର୍ଥାତ୍ ପୂର୍ବରୁ କୌଣସି ଏପରି କିଛି ଘଟଣା ଘଟିଛି ଆପଣଙ୍କ ଜୀବନରେ, ଯେଉଁ କଥାକୁ ଆପଣ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତେଣୁ ଆପଣ ସେହି ଚିନ୍ତାଧାରାକୁ ନେଇ ଏବେ ହୁଏତ ଆପଣଙ୍କ ଲାଇଫରେ କୌଣସି ସମସ୍ୟା ସେଭଳି ନାହିଁ, ମାତ୍ର ଆପଣ ସେଇ ପୂର୍ବ କଥାକୁ ମନ ମଧ୍ୟରେ ଘାଣ୍ଟି ହୋଇପାରନ୍ତି, ଯାହାଫଳରେ ଆପଣଙ୍କର ମନ ଅଶାନ୍ତ ରହିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯଦି କହିବା ସ୍ୱାସ୍ଥ୍ୟ କଥା, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅସୁସ୍ଥ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର ମନକୁ ନିୟନ୍ତ୍ରିତ କରନ୍ତୁ, ପରିବାର ବର୍ଗଙ୍କୁ ସମୟ ଦିଅନ୍ତୁ ଏବଂ ଅନ୍ୟର କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଦିନଟି ଶୁଭମୟ ହୋଇପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯିବ ନାହିଁ, ଅର୍ଥାତ୍ ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଆଜି ଅଶାନ୍ତ ହୋଇପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ ଦିନଟି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ବୈବାହିକ ସମ୍ପର୍କରେ ହୁଏତ ସମ୍ପର୍କରେ କୌଣସି ସମସ୍ୟା ଆସିନପାରେ, ମାତ୍ର ଆପଣଙ୍କର ମନ ନକାରାତ୍ମକତା ଆଡ଼କୁ ଯାଇ ବା ଆପଣ ନିଜେ ନିଜେ ମନକୁ ଦୁଃଖ କରି ଆପଣ ସେ କ୍ଷେତ୍ରରେ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅସୁସ୍ଥ ରହିବ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଆଜିର ଦିନରେ ଟିକିଏ ଧ୍ୟାନ କରନ୍ତୁ ବା ଯେଉଁ ଈଶ୍ୱରଙ୍କୁ ଆପଣ ମାନନ୍ତି ସେହି ଦିଅଙ୍କର ଦେବାଳୟକୁ ଆପଣ ଗମନ କରନ୍ତୁ, ସେଠାରେ ଟିକିଏ ନୀରବରେ ବସନ୍ତୁ, ଯାହାଫଳରେ କିଛି ସମୟ ବସିଲା ପରେ ଆପଣଙ୍କର ମନ ଶାନ୍ତ ରହିବ ଓ ଆପଣଙ୍କର ମନ ଶାନ୍ତ ରହିଲେ ସର୍ବୋପରି ଆପଣଙ୍କର ଦିନଟି ବହୁତ ଭଲ ହୋଇପାରିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଉତ୍ତମ ଫଳ ପାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ଆର୍ଥିକ କ୍ଷେତ୍ରରେ ଆପଣ ସ୍ୱଚ୍ଛଳ ହେବେ। ଯଦି କହିବା ରିଲେସନସିପ୍ର କଥା, ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ବୈବାହିକ ସମ୍ପର୍କ ବହୁତ ଭଲରେ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ଆଜିର ଦିନରେ ଆପଣଙ୍କୁ କୌଣସି ନୂତନ ଗୁପ୍ତ ବିଦ୍ୟା ଯେପରି ଟାରୋ କାର୍ଡ଼ ରିଡ଼ିଂ, ଆଷ୍ଟ୍ରୋଲୋଜି ଏବଂ ପାମିଷ୍ଟ୍ରି, ହାତ ଦେଖନ୍ତି ଯେଉଁଭଳି, ଏହିପରି କଥା ଆପଣ ଶିଖିବା ପାଇଁ ମନ ମଧ୍ୟରେ ଆସିପାରେ। ଆଜିର ଦିନରେ ଆପଣଙ୍କର ଇମୋସନ୍ ବା ଆବେଗ ନିଜର ନିୟନ୍ତ୍ରଣରେ ରହିବ ଏବଂ ଆଜିର ଦିନରେ ଆପଣ ଏକ ପଜିଟିଭନେସ୍ ଫିଲ୍ କରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନରେ ଆପଣ ତା'ର ପଜିଟିଭ୍ ଓ ନେଗେଟିଭ୍ ସାଇଡ଼କୁ ଚିନ୍ତା କରି ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ମନ ସୁସ୍ଥ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ବୈବାହିକ ସମ୍ପର୍କ ଓ ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।